ଦର୍ଶକ ବନ୍ଧୁ, ଝାଡ଼ୁ କହିଲେ ସଙ୍ଗେ ସଙ୍ଗେ ମନକୁ ଆସିଥାଏ, ଯାହାଦ୍ୱାରା ଆମେ ଘରକୁ ସଫାସୁତୁରା ରଖିଥାଉ। ଯେଉଁ ଝାଡ଼ୁ ଦ୍ୱାରା ଘରକୁ ସଫାସୁତୁରା ରଖାଯାଇଥାଏ, ତାହା ମା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ। କାରଣ ଯେଉଁ ଘର ଯେତେ ସଫାସୁତୁରା ଥାଏ, ସେଠାରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଝାଡ଼ୁକୁ କେବେ ଗୋଡ଼ ମାରିବେ ନାହିଁ। ଯଦି ଭୁଲବଶତଃ ଗୋଡ଼ ବାଜିଯାଏ, ତେବେ ବିଷ୍ଣୁ ବିଷ୍ଣୁ ବୋଲି ତିନିଥର କହିବେ। ଝାଡ଼ୁ ବିଭିନ୍ନ ପ୍ରକାରର ଅଛି, ଯଥା ଖଡ଼ିକା ଝାଡ଼ୁ, ଖଜୁରୀ ଝାଡ଼ୁ, ଫୁଲ ଝାଡ଼ୁ। ଏବେ ତ ବଜାରରେ ମଧ୍ୟ ପ୍ଲାଷ୍ଟିକ୍ର ବିଭିନ୍ନ ପ୍ରକାର ଝାଡ଼ୁ ମଧ୍ୟ ମିଳୁଅଛି। ତେବେ ସେ ଯାହା ହେଉନା କାହିଁକି, ଯେଉଁ ଝାଡ଼ୁ ଦ୍ୱାରା ଆମେ ଘରକୁ ସଫାସୁତୁରା ରଖିଥାଉ, ଏହି ଝାଡ଼ୁ ମାରି ସାରିବା ପରେ ଏହାକୁ ସର୍ବଦା ଲୁଚାଇ ରଖିବା ଉଚିତ। କାରଣ ଘରକୁ କରୁଥିବା ବା ଘରକୁ ପ୍ରବେଶ କରୁଥିବା ସମସ୍ତ ଖରାପ ବା ନକାରାତ୍ମକ ଶକ୍ତିର ପ୍ରତୀକ ଏହି ଝାଡ଼ୁ ଅଟେ। ତେଣୁ ଦୃଷ୍ଟିଗୋଚର ହେଉଥିବା ଖୋଲା ସ୍ଥାନମାନଙ୍କରେ ଝାଡ଼ୁ ରଖିବା ଏକ ଅଶୁଭ ଲକ୍ଷଣ ବୋଲି ସ୍ୱୀକାର କରାଯାଇଥାଏ। ବାସ୍ତୁ ଏବଂ ଫେଙ୍ଗସୁଇ ମତରେ ମଧ୍ୟ ଏହାକୁ ସ୍ୱୀକାର କରାଯାଇଛି ଯେ ଝାଡ଼ୁକୁ ସର୍ବଦା ଲୁଚାଇ ରଖିବା ଉଚିତ। ଡାଇନିଂ ହଲରେ ଭୁଲବଶତଃ ମଧ୍ୟ ଖୋଲା ସ୍ଥାନରେ ଝାଡ଼ୁ ରଖିବା ଅନୁଚିତ। ଏହି କକ୍ଷରେ ଝାଡ଼ୁ ରଖିବାର ଅର୍ଥ ଏହା ଆପଣଙ୍କର ଘରର ଆୟ ଏବଂ ଅନ୍ନର ହ୍ରାସ ହୋଇଯିବାର ପ୍ରତୀକ ହୋଇଥାଏ। ଯଦି ଆପଣଙ୍କ ଘରର ବାହାରେ ମୁଖ୍ୟ ଦ୍ୱାର ସାମ୍ନାରେ ଝାଡ଼ୁକୁ ଓଲଟାଇ ସ୍ଥିତିରେ ରଖନ୍ତି, ତେବେ ଏହା ଆପଣଙ୍କ ଘରେ ଅନୁପ୍ରବେଶକାରୀଙ୍କ କବଳରୁ ଆପଣଙ୍କ ଘରକୁ ରକ୍ଷା କରିଥାଏ ସିନା, ହେଲେ ଏହାକୁ କେବଳ ରାତ୍ରି ସମୟରେ ହିଁ କରାଯାଇପାରେ। ଦିନର କୌଣସି ସମୟରେ ଝାଡ଼ୁ କରିସାରିବା ପରେ ଝାଡ଼ୁକୁ ସର୍ବଦା ଲୁଚାଇ ରଖିବା ଉଚିତ, କାରଣ ଏହା ଯେପରି କୌଣସି ବ୍ୟକ୍ତିର ଦୃଷ୍ଟିଗୋଚର ନ ହୁଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ଅନୁରୋଧ ରହୁଛି। ଧନ୍ୟବାଦ, ନମସ୍କାର।